ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ବିଇଡ଼ି ବା ବ୍ୟାଚଲର ଇନ୍ ଏଜୁକେସନରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ବା ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କର ନୋଟିଫିକେସନ୍ ଅଲରେଡ଼ି ଆସିସାରିଛି। ତ ଆଡ଼ମିସନ୍ ପ୍ରୋସେସ୍ କ'ଣ ରହିବ, ଏଥିରେ ଆପଣମାନଙ୍କର ଆପ୍ଲାଏ ଡେଟ୍ କେବେ ଅଛି, ତା ସହିତ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଏବଂ ସିଟ୍ ସଂଖ୍ୟା କେତେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ସେ ଦେଖନ୍ତୁ, ନୋଟିଫିକେସନ୍ଟି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କୋରାପୁଟ ତରଫରୁ ଆପଣମାନଙ୍କର ରହିଛି, ଯାହାକି ଆପଣମାନଙ୍କର 2 ବର୍ଷ ବିଇଡ଼ି ଆଡ଼ମିସନ୍ ପାଇଁ ଆପଣମାନଙ୍କର ନୋଟିସ୍ଟି ଆସିସାରିଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ, ସମୁଦାୟ ସିଟ୍ ଆପଣମାନଙ୍କର 63 ଗୋଟି ରହିଛି, ଯାହାକି ଆପଣମାନଙ୍କର ସାଇନ୍ସ ଷ୍ଟ୍ରିମ୍ ପାଇଁ ଆପଣମାନଙ୍କର ସମୁଦାୟ 32 ଗୋଟି ସିଟ୍ ରହିଛି। ସେହିପରି ଆପଣମାନଙ୍କର ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ଆପଣମାନଙ୍କର ସମୁଦାୟ 31 ଗୋଟି ସିଟ୍ ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କଥା କହିବି, ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ କିମ୍ବା ଆର୍ଟ୍ସରେ ଆପଣମାନେ ଯଦି 50% ମାର୍କ ରଖିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। କିମ୍ବା ଯଦି ଆପଣମାନେ ବିଟେକ୍ କରିଛନ୍ତି, ଯେଉଁଥିରେ କି 55% ମାର୍କ ରଖିଥିଲେ, ତ ଆପଣମାନେ ଏଥିପାଇଁ ଏଲିଜିବଲ୍ ହେଇପାରିବେ। ଯାହାର ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବେସିସ୍ରେ ରହିବ, ଯେଉଁଥିରେ କି ଆପଣମାନଙ୍କର ସମୁଦାୟ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ରହିଛି, ତ 100 ମାର୍କରେ ଆପଣମାନଙ୍କର ଏଣ୍ଟ୍ରାନ୍ସ ହେବ, ଯେଉଁଥିରେ କି ଆପଣମାନଙ୍କର ଦୁଇଟି ସେକ୍ସନ୍ ରହିଛି। ତ ସେକ୍ସନ୍ 1 ଆଉ ଗୋଟେ ରହିଛି ଆପଣମାନଙ୍କର ସେକ୍ସନ୍ 2। ତ ସେକ୍ସନ୍ 1ରେ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ସେକ୍ସନ୍ 1ରେ ଆପଣମାନଙ୍କର 20 ମାର୍କର ପ୍ରଶ୍ନ ରହିବ, ଯାହାକି ଆପଣମାନଙ୍କର ଜେନେରାଲ ଇଂଲିଶ। ସେହିପରି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ରହିଛି ସେକ୍ସନ୍ 2ରେ ଲଜିକାଲ୍ ଆଣ୍ଡ ଆନାଲିଟିକାଲ୍ ରିଜନିଂ। ସେହିପରି ଆପଣମାନଙ୍କର ସେକ୍ସନ୍ 3ରେ ଆପଣମାନଙ୍କର ରହିଛି ଏଜୁକେସନାଲ୍ ଆଣ୍ଡ ଜେନେରାଲ ଆୱାରନେସ୍ ଏବଂ ସେକ୍ସନ୍ ଆଇଭିରେ ଆପଣମାନଙ୍କର ରହିଛି ଟିଚିଂ ଆପ୍ଟିଚ୍ୟୁଡ଼୍। ତ ସେଇଭଳି ଭାବରେ ଆପଣମାନଙ୍କର ସେକ୍ସନ୍ ବି ମଧ୍ୟ ରହିଛି। ତ ଏଇଭଳି ଭାବରେ ଆପଣମାନଙ୍କର ଯେଉଁ ରହିଛି ଆପଣମାନଙ୍କର ବିଇଡ଼ି ଏଣ୍ଟ୍ରାନ୍ସ, ଆପଣମାନଙ୍କର ଏଇଭଳି ସିଲାବସ୍ ଅନୁସାରେ ଆପଣମାନଙ୍କର ହେବ। ତ ଅଧିକ ଜାଣିବା ପାଇଁ ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଏହାକୁ ଚେକ୍ କରିପାରିବେ। ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କର ଯେଉଁ ରହିଛି ଆପ୍ଲାଏ ଡେଟ୍ ଆପଣମାନଙ୍କର କେବେ। ଫ୍ରେଣ୍ଡସ୍, ସେ ଦେଖନ୍ତୁ, ତାର ଯେଉଁ ରହିଛି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଡେଟ୍ ବା ଆପ୍ଲାଏ ଡେଟ୍ ଆପଣମାନଙ୍କର ରହିଛି, ତ 16 ମାର୍ଚ୍ଚ 2020 ଠାରୁ ଆପଣମାନଙ୍କର ଆପ୍ଲାଏ ଆରମ୍ଭ ହୋଇଯିବ, ଯେଉଁଥିରେ କି ଆପଣମାନଙ୍କର ଯେଉଁ ରହିଛି ଏକ୍ଜାମିନେସନ୍ ସେଣ୍ଟର ଆପଣମାନଙ୍କର ଓଡ଼ିଶାରେ 13 ଗୋଟି ସହରରେ ଆପଣମାନଙ୍କର ରହିଛି, ଯାହାକି ଆପଣମାନଙ୍କୁ କହି ରଖିବି, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ସେହିପରି ଆପଣମାନଙ୍କର ଭବାନୀପାଟଣା, ଭୁବନେଶ୍ୱର, ବ୍ରହ୍ମପୁର ଏବଂ କଟକ, କେଉଁଝର, କୋରାପୁଟ, ସେହିପରି ଆପଣମାନଙ୍କର ମାଲକାନଗିରି ଏବଂ ପାରଳାଖେମୁଣ୍ଡି, ରାଉରକେଲା ଏବଂ ସମ୍ବଲପୁର। ତ ଏଇ ଯେଉଁ ରହିଲା ଆପଣମାନଙ୍କର 13ଟି ସହରରେ ଆପଣମାନଙ୍କର ଯେଉଁ ରହିଛି ଏକ୍ଜାମିନେସନ୍ ସେଣ୍ଟର ହେବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମିନେସନ୍ ପ୍ୟାଟର୍ନ କଥା ଯଦି କହିବେ, ଆପଣମାନଙ୍କର ସମ୍ପୂର୍ଣ୍ଣ OMR pattern ଆପଣମାନଙ୍କର ରହିବ, ଯାହାକି ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କର ଯେଉଁ ରହିଛି ଆପଣମାନଙ୍କର ଜେନେରାଲ, OBC ଏବଂ EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପଣମାନଙ୍କର 800 ଟଙ୍କା ରହିଛି। ସେହିପରି ଆପଣମାନଙ୍କର SC, ST ଆପ୍ଲିକାଣ୍ଟଙ୍କ ପାଇଁ ଆପଣମାନଙ୍କର 350 ଟଙ୍କା ଆପ୍ଲିକେସନ୍ ଫିସ୍ ରହିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଯେଉଁ ନୋଟିଫିକେସନ୍। ତା ସହିତ ଆପଣମାନଙ୍କୁ କହି ରଖୁଛି, ଏହାର ଯେଉଁ ରହିଛି ଆପଣମାନଙ୍କର ଆଡ଼ମିସନ୍, ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଫାଷ୍ଟ ୱିକ୍ ଅଫ୍ ଜୁଲାଇ ଠାରୁ ଆପଣମାନଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜି ବିଇଡ଼ି ଆଡ଼ମିସନ୍ର ଏକ ଲାଟେଷ୍ଟ ଅପଡ଼େଟ୍। ତ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ତା ସହିତ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you.